ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଦୁନିଆକୁ। ତ ଆଜି ଆମେ ଆଲୋଚନା କରିବା ସେୟାର ମାର୍କେଟରେ। ତ ସେୟାର ମାର୍କେଟ ଆଗରୁ ମୁଁ ମଧ୍ୟ ଆଲୋଚନା କରିଛି, କିନ୍ତୁ ଆଜି ମୁଁ ଏଞ୍ଜେଲ ବ୍ରୋକିଂ ର ପ୍ଲାଟଫର୍ମ ଉପରେ ଆଲୋଚନା କରିବି। ଯଦି ଆପଣଙ୍କ ଏଞ୍ଜେଲ ବ୍ରୋକିଂ ପ୍ଲାଟଫର୍ମ ଭଲ ଲାଗେ, ତେବେ ଆପଣ ଆକାଉଣ୍ଟ ଖୋଲିପାରିବେ ଏବଂ ତଳେ ମୁଁ ଲିଙ୍କ ଦେଇଛି, ସେଇ ଲିଙ୍କରେ ଯାଇକରି ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ତ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ତାର ଆକାଉଣ୍ଟ ଖୋଲିବା ପାଇଁ ହେଲେ ଡକୁମେଣ୍ଟସ୍ ହେଲା ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ପାସବହି ଏବଂ ଫଟୋ, ତା ସହିତ ସିଗ୍ନେଚର। ଏତିକି ହେଲେ ଆପଣଙ୍କର 5 ମିନିଟ୍ ଭିତରେ ଆପଣ କମ୍ପ୍ଲିଟ୍ କରିବେ ହେଲା। ଆଉ ଆପଣଙ୍କର ଆକାଉଣ୍ଟ 2 ଘଣ୍ଟାରୁ ଗୋଟେ ଦିନ ଭିତରେ ଆପଣଙ୍କର ଆକାଉଣ୍ଟ ଖୋଲିଯିବ ଏବଂ କୌଣସି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ ବର୍ତ୍ତମାନ। ତେଣୁ ଆପଣମାନେ ଏଞ୍ଜେଲ ବ୍ରୋକିଂର ଆକାଉଣ୍ଟ ଖୋଲନ୍ତୁ ଏବଂ ଟ୍ରେଡିଂ କରନ୍ତୁ। ଯଦି ଆକାଉଣ୍ଟ ଖୋଲିବାରେ କିଛି ଅସୁବିଧା ହୁଏ, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ଆକାଉଣ୍ଟ ଖୋଲିବାରେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କର ଛୋଟିଆ ଲାଇକ୍ ବା କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ଚାଲନ୍ତୁ ଆରମ୍ଭ କରିବା।
ତ ପ୍ରଥମେ ଆପଣ ସେ ଲିଙ୍କରେ ଯାଇକରି ଆପଣ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ କରିନେବେ ଏଞ୍ଜେଲ ୱାନ୍ ଯେଉଁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ। ତାପରେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ତାପରେ ପ୍ରଥମେ ଅଛି ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତାପରେ ପ୍ରୋସେସ୍ ଟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ରେଜିଷ୍ଟାର ହେବା ପାଇଁ ସେ ପ୍ରଥମେ କହୁଛି, ତେଣୁ ଆପଣ ରେଜିଷ୍ଟାର ହେବେ। Zero account opening charges free, ତେଣୁ 5 ମିନିଟ୍ ମଧ୍ୟରେ ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ରେଜିଷ୍ଟାର ହେଉଛି। ରେଜିଷ୍ଟାର ପ୍ରଥମେ ଫୁଲ୍ ନେମ୍ ଦେବେ, ମୋବାଇଲ ନମ୍ବର, ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେଇ OTPଟା ଆପଣ ଫିଲ୍ଅପ୍ କରିବେ। ତାପରେ ଏଠି ଆପଣ ରେଫର କୋଡ଼୍ ବା ପ୍ରମୋ କୋଡ଼୍ ଦେଇପାରିବେ, ଅଟୋମେଟିକ୍ ଆସିବ। ନହେଲେ ଯଦି ନ ଆସିବ, ମୁଁ ମୋର ଏଠି ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଟାକୁ ଆପଣ ଦେଖିକରି ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ମୋର ଏଠାରେ ମୋର ନିଜର ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେଉଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କେମିତି ଫିଲ୍ଅପ୍ କରୁଛି। ତାପରେ କଣ୍ଟିନ୍ୟୁ ୱିଥ୍ ଇମେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ତାପରେ ଦେଖନ୍ତୁ, ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପାନ୍ କାର୍ଡ଼ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ତ ପାନ୍ କାର୍ଡ଼ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ହେଲେ ଆପଣ ପାନ୍ କାର୍ଡ଼କୁ PDF ଆକାରରେ ରଖିଥିବେ କିମ୍ବା କ୍ୟାମେରା ମାଧ୍ୟମରେ ବି କରିପାରିବେ ସାଙ୍ଗେ ସାଙ୍ଗେ, କିମ୍ବା ଆପଣ ମ୍ୟାନୁଆଲି ବି କରିପାରିବେ। ତ ଦେଖନ୍ତୁ, ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କରିକିରି ମୁଁ ମୋର ଅପଲୋଡ଼ କରିବି। ଆପଣ କ୍ୟାମେରା ମାଧ୍ୟମରେ ବି କରିପାରନ୍ତି। ତ ଦେଖନ୍ତୁ, ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କରିକିରି ମୋର ଅପଲୋଡ଼ କରୁଛି, କିମ୍ବା ଆପଣ ଏଣ୍ଟାର ପାନ୍ ଡିଟେଲ୍ସ ମ୍ୟାନୁଆଲି ବି ଆପଣ କରିପାରିବେ। ତଳେ ଦେଖନ୍ତୁ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କଲା ପରେ ବି ଆପଣ ମ୍ୟାନୁଆଲ ମାଧ୍ୟମରେ କରିପାରିବେ। ତ ମୁଁ ମୋର ଗ୍ୟାଲେରୀରେ ରଖିଛି, ଗ୍ୟାଲେରୀ ଉପରେ କ୍ଲିକ୍ କରିକିରି ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଏଠି ପାନ୍ କାର୍ଡ଼ ଡିଟେଲ୍ସ ଦେଉଛି, ବ୍ୟାଙ୍କ, ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବି। ପ୍ରଥମେ ଅଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ତାପରେ ସେକେଣ୍ଡ ପୁଣି ସେଇ ବ୍ୟାଙ୍କ ଆକାଉଣ୍ଟ କନଫର୍ମ, ମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପୁଣି ରି ଏଣ୍ଟର କରିବେ। ତାପରେ IFSC କୋଡ଼୍କୁ ଦେବେ। ଯଦି ଆପଣଙ୍କର IFSC code ଆପଣ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଏଠି ଫାଇଣ୍ଡ IFSC code ଉପରେ କ୍ଲିକ୍ କରିକିରି ଆପଣ ଆପଣଙ୍କର IFSC code ପାଇପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡିଜି ଲକର୍ ଖୋଲିଯିବ। ଯଦି ଦେଖନ୍ତୁ, ଡିଜି ଲକର୍ ଖୋଲିଗଲା ପରେ ଆପଣଙ୍କର ଏଠି କ'ଣ କରିବ, ଏଣ୍ଟାର your Aadhaar number. ଏଠି ଆଧାର ନମ୍ବର ଆପଣ ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଫୋନ୍ ନମ୍ବରକୁ ଗୋଟେ OTP ଆସିବ। ଯେହେତୁ ଫୋନ୍ ନମ୍ବର ଆପଣଙ୍କର ଆଧାର ସହିତ ଲିଙ୍କ୍ ଅଛି, ତେଣୁ ସେଇ OTPଟି ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସେ ମାଗିବ ଏଲାଉ, ତେଣୁ ଏଲାଉ ଉପରେ କ୍ଲିକ୍ କରିବେ।
ତ ତାପରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଆସିବ। ପର୍ସନାଲ୍ ଇନଫର୍ମେସନ୍ରେ ଦେଖନ୍ତୁ, ପ୍ରଥମେ ଅଛି ଆନୁଆଲ୍ ଇନକମ୍, ତେଣୁ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ସେଟା ଆପଣ ଦେବେ। ତାପରେ ଦେଖନ୍ତୁ, ସେକେଣ୍ଡ ଅଛି ଆପଣଙ୍କର your occupation, ଆପଣ କ'ଣ କରୁଛନ୍ତି, ପ୍ରାଇଭେଟ୍ ଜବ୍ କରୁଛନ୍ତି, ପ୍ରାଇଭେଟ୍ରେ କିମ୍ବା ଗଭର୍ଣ୍ଣମେଣ୍ଟରେ କିମ୍ବା ବିଜନେସମ୍ୟାନ୍ କିମ୍ବା ଅଦର୍ସ, ସେଟା ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ତଳେ ଅଛି ଦେଖନ୍ତୁ ଜେଣ୍ଡର, ମେଲ୍, ଫିମେଲ୍, ଅଦର୍ସ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ସେଠି ଆପଣ ସିଙ୍ଗଲ୍, ମ୍ୟାରେଡ୍, ଅଦର୍ସ। ତାପରେ ଆପଣ କ'ଣ କରିବେ, ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ମୋର ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିକିରି ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, your photo, PAN card ଏବଂ ସିଗ୍ନେଚର୍ ଆପଣଙ୍କର। ତ ଆପଣ ଆପଣଙ୍କର ମାନେ ଫଟୋରେ ଆପଣ ସେଲ୍ଫି ନେବେ ଏବଂ ପାନ୍ କାର୍ଡ଼ର ମାନେ ଫଟୋ ଅପଲୋଡ଼ କରିବେ।
ତାପରେ ଆପଣଙ୍କର ସିଗ୍ନେଚର୍ ଗୋଟେ ଲେଖିଥିବେ, ସେଇ ସିଗ୍ନେଚର୍କୁ ବି ଅପଲୋଡ଼ କରିବେ। ତାପରେ ମୁଁ ଦେଖନ୍ତୁ ଆପଣଙ୍କୁ କହି ଦେଖୁଛି, ଯଦି ସେଗମେଣ୍ଟ ଯେଉଁ ଅଛି, ଇକ୍ୱିଟି ସେଗମେଣ୍ଟ ଆଉ ମ୍ୟୁଚୁଆଲ୍ ଫଣ୍ଡ, ଯଦି ଇକ୍ୱିଟିରେ କରିବା ପାଇଁ ଚାହୁଁଛନ୍ତି, "Yes, I want to active ନାଉରେ କରିବେ। ତ ଇକ୍ୱିଟିରେ ବି ମଧ୍ୟ ଡେରିଭେଟିଭ୍ ଅଛି, କମ୍ୟୁନିଟି ଅଛି। ତ କମ୍ୟୁନିଟି ଆଉ ଡେରିଭେଟିଭ୍ କରିବା ପାଇଁ ହେଲେ ଆପଣଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ 3 ମାସର ମ୍ୟାକ୍ସିମମ୍। ତ ଦେଖନ୍ତୁ, ମୋର ଯେହେତୁ ଅଛି, ତେଣୁ ମୁଁ ସେଇ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ବି ମଧ୍ୟ ଅପଲୋଡ଼ କରିବି। ତ ସେଥିପାଇଁ ହେଲେ ମୁଁ "Yes, I want to active now" ଉପରେ କ୍ଲିକ୍ କରିବି। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ "No, I will be active later" ଉପରେ ବି କରିକିରି କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଯେଉଁମାନେ କମ୍ୟୁନିଟି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଅପଲୋଡ଼ କରୁଛି ମୋର ବ୍ୟାଙ୍କ ଡିଟେଲ୍ସ, ଗ୍ୟାଲେରୀରେ ମୁଁ ରଖିଛି। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବି, ପ୍ରୋସିଡ୍ ଟୁ ଇ ସାଇନ୍ ଉପରେ କ୍ଲିକ୍ କରିବି। ତାପରେ ତ ଏଇଠି ଦେଖନ୍ତୁ, ଟିକେ ସମୟ ନେବ। ତାପରେ ଆପଣଙ୍କର NSDL ଖୋଲିଯିବ। ଦେଖନ୍ତୁ, NSDL ଯେଉଁ ୱେବସାଇଟ୍ ଖୋଲିଗଲା। ସେଠି ଖୋଲିଗଲା ପରେ ଆଧାର ନମ୍ବର ଆପଣ ଏଠି ଟିକ୍ କରିକି ଆଧାର ନମ୍ବର ଦେବେ। ଦେଖନ୍ତୁ, ମୁଁ ଏଠି ମୋର ଆଧାର ନମ୍ବର ଦେଉଛି, ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, OTP ଆସିଗଲା। ସେ OTPକୁ ଏଠି ଆପଣ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ମୁଁ ସେ OTP fill up କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ NSDL verify କରିବ। ଭେରିଫାଇ କଲା ପରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେବ। ତ ଦେଖନ୍ତୁ, ଏଠି ଅଛି "Invite your friend and get reward." ତେଣୁ ଆପଣ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ୟୁଟ୍ୟୁବ୍ରେ, ଇନଷ୍ଟାଗ୍ରାମରେ ଆପଣ ସେଣ୍ଡ କରିକିରି ଆପଣ ଯଦି ଆପଣଙ୍କ ମାଧ୍ୟମରେ ଯଦି ସେମାନେ ଆକାଉଣ୍ଟ ଖୋଲନ୍ତି, ତାହେଲେ ଆପଣ ପାଖାପାଖି 500 ଟଙ୍କାର ଗିଫ୍ଟ ଭାଉଚର୍ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର thank you ଲେଖା ଆସିବ। Thank you ଲେଖା ଆସିଲା ପରେ ତାପରେ ଆପଣଙ୍କର ଆକାଉଣ୍ଟ କମ୍ପାନୀ ଭେରିଫାଇ କରିବ। ତ ପାଖାପାଖି 2 ଘଣ୍ଟାରୁ ଗୋଟେ ଦିନ ଭିତରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଇଯିବ। ଆକାଉଣ୍ଟ ଆକ୍ଟିଭ୍ ହେଇଗଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ବା ଇମେଲକୁ ସେମାନେ ID ଏବଂ ପାସୱାର୍ଡ଼ ସେଣ୍ଡ କରିବେ। ସେଇ ID ଆଉ ପାସୱାର୍ଡ଼ ଆପଣ ସେଣ୍ଡ କଲା ପରେ ଆପଣ ଲଗ୍ଇନ୍ ହେଇକରି ଟ୍ରେଡ଼ିଂ କରିପାରିବେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ନାହିଁ, ତାହେଲେ ଏଞ୍ଜେଲ୍ ବ୍ରୋକିଂରେ ଖୋଲନ୍ତୁ। ଆଉ ଏଞ୍ଜେଲ୍ ବ୍ରୋକିଂର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେଇଛି। ସେ ଲିଙ୍କରେ ଆପଣ ଯାଇକରି ଫ୍ରିରେ ଆକାଉଣ୍ଟ ଖୋଲିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯଦି ଆକାଉଣ୍ଟ ଖୋଲିବାରେ କିଛି ଅସୁବିଧା ହୁଏ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମାନେ ମେସେଜ୍ କରନ୍ତୁ କିମ୍ବା ମୋ ଟେଲିଗ୍ରାମରେ ଯୋଡ଼ି ହୁଅନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଗୋଟେ ମାନେ ମେସେଜ୍ ଆସିଥିବ, ସେଠି ୟୁଜର୍ ID ଏବଂ ପାସୱାର୍ଡ଼ ଆସିଥିବ। ସେଇ ୟୁଜର୍ ID, password ଦେଇକରି ଆପଣ ଲଗ୍ଇନ୍ ହେବେ। ତ ଦେଖନ୍ତୁ, ମୁଁ ମୋର ଆଗରୁ ଆସିଛି, ତେଣୁ ମୁଁ ଲଗ୍ଇନ୍ ହେଇଯାଉଛି। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ପାଖାପାଖି ସେୟାର ମାର୍କେଟରେ 2 ବର୍ଷ ଉପରେ ହେଲାଣି ମୁଁ ତ ଜଡ଼ିତ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଆପଣମାନେ ସେୟାର ମାର୍କେଟରେ ଆସିବେ, ଆଜି ଆସିବେ ଦେଇକି କାଲି କହିବେ ମୁଁ ପଇସା କମେଇବି, ସେଟା ଭୁଲ ଧାରଣା। ଆପଣମାନଙ୍କୁ ସେୟାର ମାର୍କେଟରେ ଆକ୍ଟିଭ୍ ରହିବା ପାଇଁ ପଡ଼ିବ, ତାର ସବୁକିଛି ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଯେମିତି ଆମେମାନେ ପାଠ ପଢ଼ି ଚାକିରି କଲୁ, ସେମିତି ଆପଣଙ୍କର ପାଖାପାଖି 6 ମାସ ଆପଣଙ୍କୁ ଶିଖିବାରେ ସମୟ ଦେବା ପାଇଁ ପଡ଼ିବ। ଆପଣମାନେ ଭଲ ଭାବରେ ଯଦି ସବୁ ଚାର୍ଟ ପ୍ୟାଟର୍ନଠୁ ଆରମ୍ଭ କରି ଏବଂ ମାର୍କେଟକୁ ମାନେ ୱାଚ୍ କରିବେ ସବୁଦିନ, ତାହେଲେ ଆପଣମାନେ ମାନେ ସେୟାର ମାର୍କେଟରେ ପଇସା କମାଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି କ'ଣ କରିବି, ଆପଣ ମୋର ଯେଉଁ ୟୁଜର୍ ID ଆସିଛି, ସେଇ ୟୁଜର୍ ID ଦେଇକରି ମୁଁ ଲଗ୍ଇନ୍ ହେବି। ତ ଆପଣମାନଙ୍କର ସେମିତି ୟୁଜର୍ ID ଥିବ, ସେଇ ୟୁଜର୍ ID ଆପଣ ଦେଇକରି ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ପାସୱାର୍ଡ଼ଟା ଅଛି, ସେଇ ପାସୱାର୍ଡ଼ଟାକୁ ଆପଣ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଆପଣ ଲଗ୍ଇନ୍ ହେଇପାରିବେ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବଂ ମୁଁ ଆପଣମାନଙ୍କୁ ସବୁବେଳେ କହି ରଖୁଛି ଯେ ସେୟାର ମାର୍କେଟରେ ପଇସା କମାଇବାକୁ ହେଲେ ଟିକେ ପେସେନ୍ସ ଦରକାର। କାହିଁକିନା ମୁଁ ମଧ୍ୟ ପ୍ରଥମ ପ୍ରଥମ ଯେତେବେଳେ ନୂଆ ନୂଆ ଆସିଥିଲି, ସେତେବେଳେ ମୁଁ ମଧ୍ୟ ମାନେ ସେୟାର ମାର୍କେଟରେ ଭଲ ପଇସା କମେଇ ପାରୁନଥିଲି। ଭାବୁଥିଲି କ'ଣ ଏସବୁ ମାନେ ସବୁଦିନ ହେଉଛି। କିନ୍ତୁ ମୁଁ ଧୀରେ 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 ପ୍ରାକ୍ଟିସ୍ କଲା ପରେ ମୋର ମଧ୍ୟ ପ୍ରତିଦିନ ମାନେ 5000ରୁ 10,000 ଟଙ୍କା ପାର୍ ଡେ ହିସାବରେ ଇନକମ୍ ହେଉଛି। ତେଣୁ ସେଇଟା କହିହେବନି, ଲସ୍ ବି ହେଉଛି, ପ୍ରଫିଟ୍ ବି ହେଉଛି। ତେଣୁ ମୁଁ ଆଶା କରୁଛି ମୋ ଲିଙ୍କରେ ଆପଣମାନେ କ୍ଲିକ୍ କରିକିରି ଆକାଉଣ୍ଟ ଖୋଲନ୍ତୁ ଏବଂ ମୁଁ ଆପଣମାନଙ୍କୁ ସବୁଦିନ ସାହାଯ୍ୟ କରିବି। ତେଣୁ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।